ପ୍ଲସ୍ ଖବର ହିଁ।
ବହଳଦା ଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା 2023-24 ଅନୁଷ୍ଠିତ। ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ମୁଖ୍ୟ ପରିଚାଳକ ଜିଲ୍ଲା ନିୟୋଜକ ଅଧିକାରୀ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ବିଡିଓ ଶରତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ରୂପେ ଏସ୍ଓ ସୁଶାନ୍ତ କୁମାର ଦେଉରୁ, ବିପିଏମ୍ଓ ଓ ଏଲ୍ଏମ୍ ସରୋଜ କୁମାର ମଲ୍ଲିକ ଓ ବହଳଦା ବ୍ଲକ ବିଏଲ୍ଏଫ୍ ଲିଡର ରଶ୍ମିତା ମହାକୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ନିଯୁକ୍ତି ମେଳାର ଆଭିମୁଖ୍ୟ କହିବାକୁ ଯାଇ କହିଥିଲେ, ଆଜି ଏଠାରେ 13ଟି ସରକାରଙ୍କ ସହବନ୍ଧିତ କମ୍ପାନୀ ଆସିଛନ୍ତି। ସେମାନେ ହେଲେ SIH Security, Tetric Health Care, CIPET Balasore, TDV Bangalore, TTI Takhtpur, AB Waste Service, ସିପ୍ଟେ ପାରାଦୀପ, ଜନଶିକ୍ଷଣ ସଂସ୍ଥା, JN Tata Vocational Training Institute, LAD Paharpur, Skill Odisha, World Skill Centre Bhubaneswar ଓ ସୁଦକ୍ଷା ବାରିପଦା ପ୍ରମୁଖ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକଠାରୁ ସ୍ନାତକ ତଥା ଆଇଟିଆଇଙ୍କ ଡିପ୍ଲୋମାଧାରୀ ସହିତ ବୟସ 18ରୁ 35 ହୋଇଥିବା ଉଚିତ ବୋଲି ସୂଚନା ଦେଇଥିଲେ। ସେମାନଙ୍କୁ କମ୍ପାନୀ ତରଫରୁ ମାଗଣାରେ ରହିବା, ଖାଇବା ସହ ତାଲିମର ବ୍ୟବସ୍ଥା କରାଯିବ। ତାପରେ ସରକାରଙ୍କ ପ୍ରମାଣପତ୍ର ଦେବା ପରେ ନିଶ୍ଚିତ ନିୟୋଗର ସୁଯୋଗ ମିଳିବ। ଏଥିରେ ମୁଖ୍ୟତଃ ଭାବେ ସିଲେଇ, ଅତିଥିଚର୍ଚ୍ଚା, ନର୍ସିଂ, ସିକ୍ୟୁରିଟି, ଆତ୍ମନିର୍ଭରଶୀଳ ତାଲିମ, ମେସିନ୍ ମେକାନିକ୍, ପୋଷାକ ତିଆରି, ସ୍କିଲ୍ ଓଡ଼ିଶାର ସଫଳ ଉଦ୍ୟୋଗ ଆଦି କର୍ମସଂସ୍ଥାନରେ ନିୟୋଜିତ କରାଯାଇପାରିବ। ଏହି ଭବ୍ୟ ସଭାକୁ ବିପିଏମ୍ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମେଳା ବହଳଦା ବ୍ଲକରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଉ କେନେ କାଟୁଛ?
ଆମେ ଝିଅ ପିଲାମାନଙ୍କୁ ନେଉଛୁ, ଅଷ୍ଟମ କ୍ଲାସ୍ରୁ ଉପରକୁ ନେଉଛୁ, ବୟସ 18ରୁ 35। 3 ମାସର ଟ୍ରେନିଂ ଦେଉଛୁ ଆମେ ଭୁବନେଶ୍ୱରରେ। ତାପରେ ଓଡ଼ିଶା ଭିତରେ ହିଁ ଜବ୍ ଦେଉଛୁ। ପେସେଣ୍ଟ ଘରେ ରହିକି ସେମାନେ ପେସେଣ୍ଟ କେୟାର ଆଟେଣ୍ଡାଣ୍ଟ ଭାବରେ କାମ କରିବେ। ଏଠି 8,000 ଟଙ୍କା ସାଲାରୀ ରହିବ, ରହିବା ଖାଇବା ସବୁ ଛାଡ଼ିକି ଓଡ଼ିଶା ଭିତରେ ହେବ।
ସିଲେଇ ପାଇଁ।
ହଁ, କେମିତି ଜାଣିଲ ତୁମେ?
ଆମେ ଜାଣିଲୁ ମୋବାଇଲ ଦ୍ୱାରା।
ମୋବାଇଲ ଦ୍ୱାରା ତ। ଏଇନା ଆସିକି କେମିତି ଲାଗୁଛି ଏ ଜାଗାରେ? ଭଲ ଲାଗୁଛି। କେତେ ଆଶା ଲାଗୁଛି?
ଆଶା ଅଛି, ଆମର କେବେ ପାଇବୁ ବୋଲି।
ପାଇବ ବୋଲେ ତ।
ଆମର ଟ୍ରେଡ୍ ହେଉଛି ଏସ୍ଏନ୍ଏମ୍ ଟ୍ରେଡ୍, ହସ୍ପିଟାଲିଟି ଟ୍ରେଡ୍ ହେଉଛି। ଆମର 3 ମାସ ଟ୍ରେନିଂ ପରେ ଆମେ 100% ଜବ୍।
Thank.
आए हैं। अभी युवा ओडिशा प्रोग्राम के अंदर में हम लोग दो पोस्ट में हम लोग स्टूडेंट को ले रहे हैं, साइट सेफ्टी सुपरवाइजर और एक हाइड्रोलिक टेक्नीशियन। इसमें काफ़ी अच्छा रिस्पॉन्स मिल रहा है हमें उड़ीसा से और मंथ ट्रेनिंग के बाद हम लोग इनका प्लेसमेंट कराएंगे। जमशेदपुर में इनका ट्रेनिंग होगा और टाटा स्टील के जहाँ जहाँ भी प्लांट है, वहाँ पे वेंडर पार्टनर्स के अंदर में इनका प्लेसमेंट होगा। Thank you.
Vivekananda Patnaik ଆସିଥିଲେ। ଆମର ବର୍ତ୍ତମାନ ମେସିନ୍ ଅପରେଟର, ପ୍ଲାଷ୍ଟିକ୍ ପ୍ରୋସେସିଂ ଆଉ ସିଏନସି ମିଲିଂ ଉପରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସମୟରେ ସେମାନଙ୍କ ପାଇଁ ରହିବା, ଖାଇବା, ବହି, ଖାତା, ଡ୍ରେସ୍, ୟୁନିଫର୍ମ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯାଉଛି। ଟ୍ରେନିଂର ସମୟ ହେଉଛି 5 ମାସ। 5 ମାସ ଟ୍ରେନିଂ ପରେ ସେମାନଙ୍କୁ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ ନିଯୁକ୍ତି ଦେଉଛୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆମ ପାଖରେ ଟ୍ରେନିଂ ନେଇ ଚାକିରି ପାଇବାର ସୁଯୋଗ ପାଇପାରିବେ।
ପିଲାମାନଙ୍କୁ ନମସ୍କାର, ଏମ୍ପ୍ଲୟରମାନଙ୍କୁ ନମସ୍କାର। ଯେହେତୁ ଆଜି ବିଏଲ୍ସି ମିଟିଂ ଆମର ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ କେମିତି ସୁବିଧା ହେବ, ସେଥିପାଇଁ ଚାକିରି କରିବା ପାଇଁ ଆମେ ଗାଁ ମାନଙ୍କରେ ବୁଲିକି ବିଏଲ୍ସି ମିଟିଂ କରାଯାଉଛି। ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଆପଣଙ୍କର ଭୁବନେଶ୍ୱର ଅଛି। ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଆପଣଙ୍କର ମାଗଣା ରହିବା, ଖାଇବା, ପିଇବା ଆପଣଙ୍କର ସବୁ ସୁବିଧା ଅଛି। ସେ ଯେଉଁମାନେ ବର୍ଷେ ଟ୍ରେନିଂ ନେବେ, ସେମାନେ ମଧ୍ୟ ତାଙ୍କୁ ଚାକିରି ମଧ୍ୟ କରେଇଦେବେ। ଆଉ ନୂଆ ଓଡ଼ିଶା ଯେଉଁଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା କରାହେଇଛି, ସେଠି ମଧ୍ୟ ଆପଣ ବର୍ତ୍ତମାନ ରହିବା, ଖାଇବା, ପିଇବା ସବୁ ଟ୍ରେନିଂ ନେବା ସବୁ ସୁବିଧା ଅଛି। ଆପଣଙ୍କୁ ଏତିକି କହି ଧନ୍ୟବାଦ।
ହଁ, କି କାମରେ ଆସିଛ?
ଏଇ ଆମ ନିଯୁକ୍ତି ମେଳାରେ।
ନିଯୁକ୍ତି ମେଳାରେ କି କି ଦେଖିଲ?
ଏଇ ଯୋଉ ଛୁଆମାନେ ଯୋଉ ଇଏ କରିବେ, କାମ କରିବେ, ସେଇ ରେଜିଷ୍ଟ୍ରେସନ।
ଆଉ ତୁମେ କି ଜିନିଷ ପକେଇଛ?
ଆମେ କିଛି ପକେଇ ନାହିଁ।
ଏଇନା କି ପକେଇବାକୁ ବିଚାର କରିଛ?
ଏଇ କିଛି ଗୋଟେ ପକାଇବୁ ଏଇଠି।
ପକେଇବ ତ।
SIS security. SIS security ମାନେ ଏସ୍ଆଇଏସ୍ର ଫୁଲ୍ ଫର୍ମ ହେଉଛି Security and Intelligence Service India Limited। ଏଥିରେ ହାଇଟ୍ 5 ଫୁଟ 6 ଇଞ୍ଚ, ବୟସ 21ରୁ 35, ଓଜନ 56ରୁ 90 କେଜି ଥିଲେ ସିଲେକ୍ସନ୍ ହେବେ। ସିଲେକ୍ସନ୍ ହେଲା ପରେ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଫିସ୍ 500 ଲାଗୁଛି। 500 ଦେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଫର୍ମ, GST bill, call letter ଦିଆହେଉଛି। ଏଇଟା ଏସିଆ ମହାଦେଶର ସବୁଠୁ ବଡ଼ ବହୁରାଷ୍ଟ୍ରୀୟ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ଅଟେ। ଏଥିରେ ଆପଣଙ୍କର PF ରହୁଛି, ESI, bonus, increment, pension, ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ରହୁଛି ଆଜ୍ଞା।
ହେଉଛି କେନ୍ଦ୍ର ସରକାରର college, Central Institute of Petrochemical Engineering College। ଏଇଠି ପିଲାମାନଙ୍କୁ ଆମର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଉପରେ 3 ମାସର ଟ୍ରେନିଂ ଦିଆଯାଉଛି ଫ୍ରି ଅଫ୍ କଷ୍ଟ। ତାଙ୍କ ରହିବା, ଖାଇବା ସବୁ ସୁବିଧା ଦିଆଯାଉଛି। ଆଉ ଆପଣମାନେ ଜାଣିଥିବେ କି ଏବେ ପ୍ଲାଷ୍ଟିକ୍ର ଡିମାଣ୍ଡ ବହୁତ ବଢ଼ୁଛି। ପ୍ଲାଷ୍ଟିକ୍ର ପ୍ରଡ଼କ୍ଟ ମାନେ ବହୁତ ଆମେ ୟୁଜ୍ କରୁଛୁ ଆଉ ପ୍ଲାଷ୍ଟିକ୍ର ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋଥ୍ ହେଉଛି। ଯେମିତି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି, ସେମିତି ପିଲାମାନଙ୍କ ପାଇଁ ଭଲ ସ୍କୋପ୍ ରହୁଛି ଜବ୍ ପାଇବା ପାଇଁ। ତ ଆମେ ତାଙ୍କୁ 3 ମାସର ପୁରା ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆହେଉଛି। ତାପରେ ତାଙ୍କୁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ପିଲାମାନଙ୍କୁ 15ରୁ 20 ହଜାର ସାଲାରୀରେ ତାଙ୍କୁ ଜବ୍ ଦିଆଯାଉଛି।
ଆମର ଛଅଟା ଟ୍ରେଡ୍ର ଟ୍ରେନିଂ ଯାଉଛି। ପାଞ୍ଚଟା ସିଲେଇ ଉପରେ ରହିଛି, ଦ୍ୱିତୀୟଟା ହେଉଛି ହୋଟେଲ ମ୍ୟାନେଜମେଣ୍ଟ ଉପରେ ଅଛି। ସିଏନ୍ସି ଯେଉଁଟାକି ITI fitter ଡିପ୍ଲୋମାର ମେକାନିକାଲ ଅଛି, ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଅଛି, ରିଟେଲ ଟ୍ରେନିଂ ଆଉ ରହିଲା ନର୍ସିଂ ଉପରେ ରହିଛି। ଆମେ ହେଉଛି 100% ଜବ୍ ଦେଉଛୁ ଟ୍ରେନିଂ ଦେଇକି। ତାପରେ ରହିଲା ରହିବା, ଖାଇବା, ଟ୍ରେନିଂ ଦେବା, ଏସବୁ ଜବ୍ ଦେଇକି ବି ଆମେ ହେଉଛି ଚାହିଁଲେ ବି ଭୁବନେଶ୍ୱର ଭିତରେ ବି ରହିପାରିବେ, ନାଇଁ ତ ଓଡ଼ିଶା ବାହାରେ ମଧ୍ୟ ରହିଛି। ସବୁଥିରେ ସାଲେରୀ ରହୁଛି 12,500ରୁ 19,000 ଭିତରେ ରହିବ ଏଇ ଚାକିରି। ଆଜ୍ଞା, ଧନ୍ୟବାଦ।
ଆମେ ହେଉଛୁ ତପନପୁର ITI ଆସିଛୁ, ଟିଟିଆଇରୁ। ଆମେ ଆମର ବସ୍କୁ, ଆମର ଓଡ଼ିଶା ସରକାର ଯେଉଁ ବସ୍ ଦେଇଛନ୍ତି, ତାର ସୁବିଧା ସବୁ ପିଲାଙ୍କୁ ଜଣାଉଛୁ, ବୁଝାଉଛୁ। ଆଉ ସେଇଟା ହେଉଛି ପିଲାମାନେ ପଢ଼ନ୍ତୁ, ତାର ସୁବିଧା ସୁଯୋଗ ନିଅନ୍ତୁ।
ସ୍କିଲ୍ ହବ୍ ପାହାଡ଼ପୁରରୁ ଆମେ ଆସିଛୁ। ମୁଁ ହେଉଛି ପାଇପ୍ ୱେଲ୍ଡିଂର ଡେମୋନ୍ଷ୍ଟ୍ରେଟର। ଆମର କନଷ୍ଟ୍ରକ୍ସନ୍ ବେସ୍ର ଛଅଟି ଟ୍ରେଡ୍ର ଟ୍ରେନିଂ ଦିଆଯାଉଛି। 3 ମାସର ଟ୍ରେନିଂ ପିରିୟଡ଼ ରହୁଛି। ଟ୍ରେନିଂ ପିରିୟଡ଼ରେ ରହିବା, ଖାଇବା ସବୁ କିଛି free of cost company provide କରୁଛି। ଏବଂ 3 ମାସ ପରେ କନଷ୍ଟ୍ରକ୍ସନ୍ ସାଇଟ୍ରେ କମ୍ପାନୀ ଆମର ପ୍ରୋଭାଇଡ଼ କରୁଛି ଜବ୍। ଯେକୌଣସି ସାଇଟ୍ରେ, ଆମର ଓଡ଼ିଶା ଭିତରେ ହଉ କିମ୍ବା ଓଡ଼ିଶା ବାହାରେ ହଉ, ଯେଉଁଠି ହେଲେ ଆମର କମ୍ପାନୀ ଯେଉଁଠି ସାଇଟ୍ରେ କାମ ଦିଆଯିବ, କମ୍ପାନୀ ତାକୁ ଜବ୍ ପ୍ରୋଭାଇଡ଼ କରୁଛି।
ଆମର ଆଜି ବ୍ଲକ ଲେଭେଲ ନିଯୁକ୍ତି ମେଳା ଥିଲା। ଏଠି 13ଟା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆସିଛନ୍ତି ଆମର ବିଭିନ୍ନ ଟ୍ରେଡ଼ରେ। ଚାଲିଛି ରେଜିଷ୍ଟ୍ରେସନ୍। ଅଲମୋଷ୍ଟ 100 ଆସିଗଲେଣି ଆପ୍ଲିକାଣ୍ଟ। ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ପରେ ସେମାନଙ୍କୁ ଡାକିକି ଟ୍ରେନିଂ ଦେବେ, ତାପରେ ତାଙ୍କୁ ବିଭିନ୍ନ ଜାଗାରେ ଏମ୍ପ୍ଲୟମେଣ୍ଟ ଦେବେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ସରକାରଙ୍କର।
ଓକେ, ହେଲା ତ।
ଆଉ ଏଇ ପ୍ରୋଗ୍ରାମ ସକ୍ସେସ୍, ପିଲାମାନଙ୍କର ସକ୍ସେସ୍ ବିଷୟରେ କୁହନ୍ତୁ। ସେମାନେ ଯେ 100 ଉପରେ ରେଜିଷ୍ଟ୍ରେସନ କରୁଛନ୍ତି, ସମସ୍ତେ ପିଲା ପାଇବେ ନା କିଛି ରହିଯିବେ, ସେ ବିଷୟରେ କୁହନ୍ତୁ।
ପିଲା ସେମାନଙ୍କୁ ତାଙ୍କର ଏଫିସିଏନ୍ସି ଦେଖି ପ୍ରାୟ ଅଲମୋଷ୍ଟ ସମସ୍ତଙ୍କୁ ଦିଆଯିବ, ବିଭିନ୍ନ ଜାଗାରେ ଦିଆଯିବ। କିଏ କେଉଁ ଜାଗା ପାଇଁ ଫିଟ୍, ସେଇଟା ପରବର୍ତ୍ତୀ ସମୟରେ ସେମାନେ ଡିସାଇଡ଼୍ କରିକି ତାଙ୍କୁ ଡାକିବେ ଟ୍ରେନିଂ ପାଇଁ।
ଆଚ୍ଛା।
ଓଡ଼ିଶା ପ୍ଲସ୍ ଖବର ହିଁ।